ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ ଆଉ ସେମିତି ବି ଭଲରେ ଥାନ୍ତୁ। ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆପଣମାନେ ସବୁ ଘରେ କ'ଣ କରୁଛନ୍ତି? ରୋଷେଇ ଷ୍ଟାର୍ଟ କଲେଣି ନା ନାହିଁ? ମୁଁ ତ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଏଇଟା କ'ଣ କରୁଛି? ଆପଣମାନେ ନିଶ୍ଚୟ କନଫ୍ୟୁଜ୍ରେ ଥିବେ ନା, ଏଟା ଏମିତି ମସଲା କ'ଣ କଷୁଛି? ଏଇଠି ଦେଖନ୍ତୁ, ମୁଁ ଭାତ କରିଦେଇଛି ଆଉ ଏଠି ଆଳୁ ଭାଜିକି ମଧ୍ୟ ରଖିଛି। ହେଲେ ସେ ମସଲାଟା ଯେଉଁ କଷଉଛି କ'ଣ ପାଇଁ? ଏଇଥିପାଇଁ ଟେଙ୍ଗଟାଡାଙ୍ଗ, ଆଜି ଆମର ଚିକେନ୍ ହେଉଛି। ତ ଆପଣମାନେ ବି ନିଶ୍ଚୟ କେହି କେହି ନନଭେଜ୍ କରିଥିବେ, କିନ୍ତୁ ଜଣେ ଜଣେ ରବିବାରେ ମାନେ ସୂର୍ଯ୍ୟଙ୍କ ବାର ବୋଲି ଭାବି ବାରିଥାନ୍ତି, ତ ସେମାନେ କିଛି କରିନଥାନ୍ତି, ସାଧାରେ ସାଧା କରିଥାନ୍ତି। ତ ମୁଁ ତ ସୂର୍ଯ୍ୟଙ୍କ ବାର ବାରେନି, ସେଥିଲାଗି ସଣ୍ଡେରେ ଟିକେ ଆଇଁଷ ନହେଲେ ଭଲ ଲାଗେନି। କିଛି ନା କିଛି ନଥିଲେ ଅଣ୍ଡାରେ ବି ଲାଷ୍ଟ କାମ ଚଳିଆ ହୁଏ, ଶୁଖୁଆ ବି ଯଦି। ତ ଏବେ ମୋର ଚିକେନ୍ କଷିଆ ହୋଇଗଲାଣି। କଷେଇ କଷେଇ ଏବେ ପାଣି ଦେଇଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଆଚାର, ଆମ୍ବ, ଆମ୍ବ ଖଟା ଯାହାକୁ କୁହନ୍ତି ଖଟା, ଆଉ ଲେମ୍ବୁ, କଞ୍ଚା ଲଙ୍କା ଆଉ ରସୁଣ ଦଳିଛି। ୟାର ବାସ୍ନା ଗୋଟେ ଅଲଗା। ଆଉ ଆଇଁଷ ସାଙ୍ଗେ ଖାଇଥିଲେ ଟିକେ ଆଇଁଷ ସ୍ମେଲ୍ ବେଶୀ ହୁଏନି, ଆଉ ଏଇଟା ମଧ୍ୟ ହଜମ କରେଇଦିଏ। ସାଙ୍ଗମାନେ, ମୁଁ ଖାଇସାରିଲା ପରେ ଟ୍ୟୁସନ୍ ଯିବି, ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଟ୍ୟୁସନ୍ରେ ଆଜିର ସୁଟିଂ ମୁଁ କ'ଣ କରୁଛି, ଦୁଇ ଜଣ ପିଲାଙ୍କର ବହୁତ ଚମତ୍କାର ସୁଟିଂ କରିବି ଆଜି, ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ଆପଣ ଦେଖନ୍ତୁ।
ପୁଣି ସିଧା ଅନା। ହଁ, ପୁଣି ପୁଣି ଅନା। ହଁ ହଁ, ପୁଣି ଅନା। ହଁ।
ଦେଖିଲେ ସାଙ୍ଗମାନେ, କେମିତି ଆଖିରେ ସେ କରିଦେଉଛି? ଆପଣ ଏମିତି କରିପାରିବେ ତ?
ହାଏ ଫ୍ରେଣ୍ଡସ୍।
ଦେଖନ୍ତୁ, ଆଉ ଜଣେ ପିଲା ସାହିଲ କେମିତି ନାକରେ ନେଇକି ଜିଭ ଲଗାଉଛି।
ରଖୁନୁ ଟିକେ ସମୟ। ରଖିଥାଉ ଏମିତି, ଧୀରେ ଧୀରେ ନେ, ଆଣେ। ହଁ, ଆଉ ଟିକେ ଇଆଡ଼େ ମୁହଁ ବୁଲେଇଲୁ। ହଁ, ଅଲଗା। ଏ ବାପାରେ!
ତ ଦେଖିଲେ ତ ସାଙ୍ଗମାନେ, ସେଇ ଖୁସିରେ ଗୋଟେ ଛୋଟ ଲାଇକ୍ଟେ ହେଇଯାଉ ଆଉ ଛୋଟ କମେଣ୍ଟଟେ ହେଇଯାଉ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇଲେ ପିଲାଙ୍କୁ ଉତ୍ସାହିତ କରିବା ପାଇଁକି ଆଗକୁ କିଛି ନୂଆ ନୂଆ ଭିଡ଼ିଓ ଏଇ ଟାଇପ୍ର କରିବା ପାଇଁକି ଇଚ୍ଛା ହେବ। ତ ସାଙ୍ଗମାନେ, ନିଶ୍ଚୟ ଯେଉଁମାନେ ନୂଆ ହେଇଥିବେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, କାରଣ ବେଲ୍ ଚିପିଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇପାରିବ ଆଉ ଆପଣଙ୍କୁ ଖୋଜିବାକୁ ପଡ଼ିବନି ଭିଡ଼ିଓ। ତ ବେଲ୍ଟିକୁ ନିଶ୍ଚୟ ଚିପିଦେବେ, ଅଲ୍ ମାରିଦେବେ। ଓକେ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଏଇ ଦୁଇ ଜଣଙ୍କର ଏଇ ଏମିତି ନାକକୁ ଜିଭ ବଢ଼େଇବା ଆଉ ଆଖିକୁ ଏଇଭଳି ଅନେଇବା। ଆପଣ ମଧ୍ୟ ଟ୍ରାଏ କରନ୍ତୁ, ହୁଏତ ଆପଣଙ୍କର ହେଇଯାଇପାରେ। ମୋ ପାଖେ ଏମିତି ଷ୍ଟୁଡେଣ୍ଟ ଥିବାରୁ ମୁଁ ତ ବହୁତ ଗର୍ବିତ ଆଉ ଖୁସି ମଧ୍ୟ। ଯାହା ହଉ, ମୋ ପାଖେ ଏମିତି ଦୁଇଟି ସୁନ୍ଦର କଳାକାର ଷ୍ଟୁଡେଣ୍ଟ ଅଛନ୍ତି। ଓକେ ଫ୍ରେଣ୍ଡସ୍, ରହୁଛି। Bye bye, take care, see you tomorrow.